ମୋର ଏଇଟା ଏଲ୍ଆଇସିର ପ୍ରିମିୟମ୍ ପଏଣ୍ଟ ଥିଲା। ଲାଇଫ୍ ପ୍ଲସ୍ ଅଫିସ୍ କରିଥିଲି ଏଲ୍ଆଇସି ତରଫରୁ। ସେଇଟା ଫ୍ରାଞ୍ଚାଇଜ୍ ନେଇଛି। ପବ୍ଲିକକୁ ପ୍ରିମିୟମ୍ କଲେକ୍ସନ୍ କରୁଥିଲି, ବୁଝିଲେ ନା? ମୁଁ ସେଠି ଥିଲି, ଆମର ଷ୍ଟାଫ୍ 3 ଜଣ ଥିଲେ। ହଠାତ୍ ଗୋଟେ ଶବ୍ଦ ହେଲା। ଶବ୍ଦ ହେଲେ ଆମେ ପୁରା ଇଏ ହେଇଗଲୁ, ମାନେ ଆମେ 3 ମିନିଟ୍ ଖଣ୍ଡେ ଆମେ ଆଉ ନା ଦେଖିପାରୁନୁ କି କଥା ହେଇପାରିଲାନି ଏମିତି କରିବାକୁ। ତାପରେ 3 ମିନିଟ୍ ପରେ ହଠାତ୍ ପଥର ଛାତ ଭାଙ୍ଗିକି ପଥର ପଡ଼ିଲା। ପଥର ପଡ଼ିଲା, ମୋ ପଥର ପଡ଼ିଲା ପରେ ଦୁଇ ଖଣ୍ଡ ହେଇଗଲା। ତାପରେ ମୋର ଚେକ୍ ଆସିଲା। ଚେକ୍ ମୁଁ ଦେଖିଲା ବେଳକୁ ନିଆଁ ଜଳୁଛି ପ୍ରବଳ, ଛାତ ଉଡ଼ି ଯାଇଛି, ନିଆଁ ଜଳୁଛି। ନିଆଁ ଜଳିଲା ବେଳକୁ ଦେଖିଲା ବେଳକୁ ମୁଁ ମାନେ କ'ଣ କି ଦେଖିଲା ବେଳକୁ ସେମାନେ ଚାଲ ଚାଲ। ତାପରେ ସେମାନେ ତାଙ୍କ ଇଏ ଟେବୁଲ୍ ତଳେ ବସିଥିଲେ। ମୁଁ ପଶିକି ତାଙ୍କୁ ଟାଣି ବାହାର କଲି ଆସିଲା। ତାପରେ ମୁଁ ପଛରେ ନେଇକି ଆସିଲି। ଆଉ
ଆପଣ ପଳେଇ ଆଇଲେ ତାପରେ?
ମୁଁ ଆଉ ଆସି ହାଉଡ଼ା ଜୀବନ ବିକଳ ପଳେଇ ଆସୁ ଆଉ।
ଗାଡ଼ିଟା ଆପଣଙ୍କର?
ମୋରି ଗାଡ଼ି।
ସେଠି ଥୁଆ ହେଇଥିଲା?
ଥିଲା।
ଗାଡ଼ି ଉପରେ କ'ଣ ପଡ଼ିଲା, କ'ଣ?
ଗାଡ଼ି ଉପରେ ସେ ତ ସେଟା ଆସିଲା, ପଡ଼ିକି ପଛ ଇଟା ପଡ଼ିକି ଥିଲା। ତାପରେ ଫାୟାର ତ ନିଆଁ ତ ଜଳିଯାଇଛି, ତା ଆଗ ବନଟା ଜଳିଯାଇଛି, ପ୍ଲସ୍ ତା ଯେଉଁ କ'ଣ ଲାଇଟ୍ଟା, ସାଇଡ଼୍ ଲାଇଟ୍ ମିରର ବି ଜଳିଯାଇଛି ଦେଖୁଛନ୍ତି। ବହୁତ ସାଂଘାତିକ। ଆଉ ମୁଁ ଆଉ କାଲି ରାତିରେ ଶୋଇନି। ଆଜି ବି ମାନେ 11ଟା 12ଟାରେ ଶୋଇକି ଉଠିକି ଆସିଲି। ରାତିରେ ନିଦ ହେଲାନି ତ ଖାଲି ନିଆଁ।
ଜୀବନଟା ବଞ୍ଚିଯାଇଛି।
ଜଗନ୍ନାଥଙ୍କର ଜୀବନ ବଞ୍ଚିଯାଇଛି, ପୁନର୍ଜନ୍ମ ପାଇଲା ଭଳିଆ ଲାଗିଲା ମୋତେ ଆମକୁ।
ସାର୍, ଜୀବନ ତ ବଞ୍ଚିଗଲା, କିନ୍ତୁ ଯେଉଁ କ୍ଷତି ହେଲା, ସେ କ୍ଷତି ପାଇଁ ଆପଣଙ୍କ ପାଖରେ କିଏ ପହଞ୍ଚିଲେଣି କି ଆଇଓସିଏଲ୍ କିମ୍ବା ପୋଲିସ ପକ୍ଷରୁ କିଛି ତଦନ୍ତ ହେଇଛି?
ନା। ନା, କିଛି ନା, ନା, କିଛି ଜାଣିନାହାନ୍ତି।
କ'ଣ କ୍ଷତି ହେଇଛି? ଆପଣଙ୍କର କ'ଣ ହେଇଛି?
ଡାଇରେକ୍ଟ ମି ଆମେ ତ ବସି, ତଥାପି ଆମେ ଗଲୁ ସେଠିକି। ଭାଇ କହିଲେ, ନାଇଁ, ଯାଆନ୍ତୁ ଆପଣ ପରେ ଯାଆନ୍ତୁ, ମେଡ଼ିକାଲ ଯାଆନ୍ତୁ, ମେଡ଼ିକାଲ ହେଲା ପରେ ଦେଖିକି କଥା ହେବା। ଆଉ ମୁଁ ଡକ୍ଟର ଗଲି, କହିଲେ, ଡକ୍ଟର ମେଡ଼ିସିନ ଲେଖିଦେଲେ, କହିଲେ ଏଇଟା ଖାଆନ୍ତୁ, ଆଉ 24 ଘଣ୍ଟା ପରେ ନହେଲେ MRI କରିବା। ବୁଝିଲେ ନା? ଆଉ 24 ଘଣ୍ଟା ତ ହେଇନି ତ, ହେଲେ କାଲି ଯଦି ମୁଣ୍ଡ ବିନ୍ଧିଲା କି ବାନ୍ତି ହେଲେ କ'ଣ ହେଲା, ତାହେଲେ MRI କରିବା। ନ୍ୟୁରୋ ଡକ୍ଟର ଲେଖି ମେଡ଼ିସିନ ଖାଉଛନ୍ତି ଆଉ।
କ୍ଷତିପୂରଣ ଆକଳନ ପାଇଁ ଆପଣଙ୍କ ପାଖରେ କିଏ ପହଞ୍ଚିନାହାନ୍ତି?
ନାଇଁ, କେହି ପହଞ୍ଚି ନାହାନ୍ତି। ମୁଁ ଆଉ ଆମେ ତ ଜୀବନ ମଧ୍ୟ ପଳେଇ ଆସିଛି, ସେତିକି ଆମର ବଞ୍ଚି ଭାଗ୍ୟ ମନ, ଆମେ ନିଜ ଭାଗ୍ୟବାନ ମନେ କରୁଛୁ, ବଞ୍ଚେଇଛୁ, ପୁନର୍ ପାଇଛୁ ଆଉ।
ଭିତରେ ବି ଆହୁରି ଗାଡ଼ି ଥିବ, ମୋଟରସାଇକେଲ।
ପଡ଼ିଯିବ, ପଡ଼ିଯିବ।
ସବୁ ଏପଟକୁ ପଳେଇ ଯାଉଛନ୍ତି। ଇଏ ସେ ଭିତରୁ ପୁଣି ପଶି ଆସିବ, ସେଥିରେ ଅସୁବିଧା ହବ। ଆରେ, ତମେମାନେ କାଇଁ ଜଗିଲ ରଖିଲନି?